ହ୍ୟାଲୋ ଭାଇ, ନମସ୍କାର। ମୁଇଁ ନବ କୁମାର, ମୋର ଦେଶୀ ବ୍ଲଗ୍କେ ଆପଣଙ୍କୁ ସ୍ୱାଗତ। ସର୍ବପ୍ରଥମେ ଆମର ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, କୃଷିଭିତ୍ତିକ ଗଣପର୍ବ ନୂଆଖାଇର ଶୁଭେଚ୍ଛା ଓ ଶୁଭକାମନା। ତାପରେ ଆଜିର ଭିଡ଼ିଓଟା ଆରମ୍ଭ କର୍ମା। ଆଜି ଯିମା ପ୍ରଥମେ ଆମର ଗାଁର ଜଗନ୍ନାଥ ମନ୍ଦିର, ସେଠି ନୂଆ ନବାନ୍ନ ଦିଆହଉଛେ, ସେନକେ ଯାଇକରି ଫ୍ରେଣ୍ଡ ସେ ନବାନ୍ନ ଆନମା। ଯିମା ଫ୍ରେଣ୍ଡ। ବର୍ତ୍ତମାନ ମୁଇଁ ଯାଉଛେ ମନ୍ଦିର ଟିକେ, ସେ ମନ୍ଦିରରେ ନୂଆ ଚୂଡ଼ା ଟିକେ ଆନମା। ଆମର ଘରରୁ ମନ୍ଦିରରେ ପାଖାପାଖି 50 ମିଟର ଖଣ୍ଡେ ହେବା। ସେନେ ମୁଇଁ ବର୍ତ୍ତମାନ ପହଞ୍ଚି ଯାଉଛେ ମନ୍ଦିରକେ, ଆଉ ଟିକେ ବାଟ ଅଛି। ତ ଅଲରେଡ଼ି ମୁଇଁ ପହଞ୍ଚିଗଲି। ମୋର ବ୍ୟାକ୍ କ୍ୟାମେରା ଟିକେ ଦେଖାସି ଆପଣମାନଙ୍କୁ। ବର୍ତ୍ତମାନ ଦେଖୁନ୍, ଏଇଟା ଆମର ଗାଁ କରଗାମାର ମୁଖ୍ୟ ଛକ, ଲିମଗଛ ଛକ, ଏଟାକେ ATM ଛକ ବି କହେସନ୍। ଆଜି ଯେହେତୁ ପ୍ରବଳ ବର୍ଷା ହେଇଛେ, ସେଥିର୍ଲାଗି ପୁରା ଗାଁଟା ପୁରା ଟିକେ ଶ୍ରୀହୀନ ଅବସ୍ଥା ପୁରା ଲାଗୁଛେ ମୋତେ। ବର୍ଷା ପୁରା ଛିନ୍ନ ଛତ୍ର କରିଦେଲା। ସକାଳୁ ଦୀର୍ଘ 4 ଘଣ୍ଟା ଧରି ପୁରା କଣ୍ଟିନ୍ୟୁ ପୁରା ବର୍ଷା ହେଇଛେ। ବର୍ତ୍ତମାନ ମୁଁ ପହଞ୍ଚିଗଲି ଆମର ଗାଁର ମନ୍ଦିର। ଏଇଟା ହେଉଛି ସେ ଆମର ଗାଁର ମନ୍ଦିର। ନୂଆ ମନ୍ଦିରଟା ଅଣ୍ଡର ପ୍ରୋସେସରେ ଅଛି। ଏଇଟା ଆମର ନୂଆ ମନ୍ଦିରଟା। ଏଇଟା ଏ ବର୍ଷ ବୋଧେ କମ୍ପ୍ଲିଟ୍ ହେଇଯିବା। ବର୍ତ୍ତମାନ ପୁରୁଣା ମନ୍ଦିରରେ ଚାଲିଛେ, ସେନେ ନବାନ୍ନ ଦିଆହଉଛି।
ଆସ ବଡ଼ୁ
ସେଟା ଦିଅ ଆମକୁ। ଜଗନ୍ନାଥ ମନ୍ଦିର, ପ୍ରଭୁ ଜଗତର ନାଥ ଜଗନ୍ନାଥ।
ମୁଁ ୟା ବିଷୟରେ କହିପାରିବିନି ଆଜ୍ଞା। ପୂର୍ବପୁରୁଷରେ କେମିତି ପତ୍ର ଏଇଟା କରୁଛନ୍ତି ସେଇଟା ମୁଁ ପ୍ରଥମ ଏଇଟା।
ମୁଇଁ ବର୍ତ୍ତମାନ ଟିକେ ନବାନ୍ନ ନେଲି ଆଉ ବର୍ତ୍ତମାନ ବି ଯାଉଛି।
ୟାର ବିଷୟରେ ମୁଁ ଟିକେ ଜାଣିବା ପାଇଁ।
ଏଇଟା ନବାନ୍ନ ନେଇକରି ମୁଇଁ ଘରକେ ଯାଉଛେ, ଆଉ ଘରେ ଏକା ଯୋଉ ଆଉ ପ୍ରସାଦ ହେବା, ପ୍ରସାଦରେ ମିଶେଇକରି ଇ ନବାନ୍ନଟାକେ ଭକ୍ଷଣ କରବା।
ନୂଆ ଯାଉଛେ, ଖାଇ ଯାଉଛେ।
ନୂଆ ଖେଲ ରେ ବାବୁ।
ନେଇ ଖାଇବାର ତ ବଡ଼ୁ, ଏବେ ତ ଏତେ ନେଇ କରି ଯାଉଛେ ପ୍ରସାଦ।
ଟାଇମ୍ ହେଲା ନା, ସେ ଟାଇମ୍ରେ ତାର
ସରେଇ ଦେଲ ନାକି ତମେ?
ଠିକ୍ ହିସାବ।
ନାଇଁ, ଆମେ ନାଇଁ ଖାଇବାର।
ହେନ୍ତି କେ?
ଏବେ ଆମର ଗାଁ ଟିକେ ଲେଟ୍ ନାହିଁ ସେଟା।
ହଏ।
ସବୁଠାରୁ ଲେଟ୍ ବେଲେ କରଗାଁ ବାଲେ।
କରଗାଁ ବାଲେ ନା।
ଆଗେ ଖେଳିବି ହେସି।
କେତେ ବଜେ ଖାଇବା ବଡ଼ୁ?
ଅଧା ଘଣ୍ଟା, ଘଣ୍ଟା, ଅଧା ଘଣ୍ଟା ଲାଗବା ମିନିମମ୍। ସମସ୍ତେ ଗ୍ରୁପ ହେଲେ ତ ଡେରି ହୁଏ, ମିନିମମ୍ ଘଣ୍ଟେ।
ଗୋଟେ ଲୋକ ଆରାମ କରିଦେଲେ ବି ହେସି ନା।
ମହାପ୍ରଭୁ ତ ଖାଇସାରିଲେ ନା।
ହଏ। ତାପରେ ଏଇଟା ଦେଖୁନ୍, ଆମର ଗ୍ରାମ ଦେବତୀ ମା ମାଟି ମା।
ପୂଜା ପାଠ ପାରିଲା ବର୍ଷା କାଜେ।
ବର୍ଷା ଲାଗି ଯେହେତୁ ଅତ୍ୟଧିକ ପ୍ରବଳରୁ ଅତି ପ୍ରବଳ ବର୍ଷା, ସେଥିର୍ଲାଗି ଟିକେ ଆଉ ପୂଜା ପାଠ ଟିକେ ବନ୍ଦ ରହିଲା। ଧରିକରି ବର୍ତ୍ତମାନ ମୁଇଁ ଯାଉଛେ। ଏଇଟା ଆମର ଗାଁରେ ଦେଖୁନ୍ ନମ୍ବର 1 ଦୋକାନ। ଦେଖୁନ୍, ମୁଇଁ ଆମର ଘର ପହଞ୍ଚିଗଲି ପ୍ରସାଦ ନେଇକି। ଏଇଟା ଆମର ଗେଟ୍, ଏଣ୍ଟ୍ରି ଗେଟ୍। ମୁଁ ଯାଉଛେ, ଏଇଟା ଆମର ପୁରୁଣା ଘର ଆଡ଼େ ଯାଉଛେ, ପ୍ରବେଶ କରସି। ପନିର ପ୍ରିପାରେସନ୍ ଚାଲିଛେ।
ତୁମେ କେତେଟା କାଟଲୁ ନା? ଅଧା କେଜି ପରେ ଉଡ଼ାଲୁ ଲାଗେ।
ହଁ, ଗୋଟେ କେଜି ସରିଗଲା।
ପନିର ଆଉ ଏଇଟା ଛତୁ ଆସିছে, ଦେଖ ଛତୁ ବି ହେବା। ବାବା ଯେ ନବାନ୍ନ ଖାଇମୁ ଦେଖନ୍ ପ୍ରସ୍ତୁତ ହେଉଛି। ଏଠି ଦେଖନ୍ କେତେ ପ୍ରକାର ଆଇଟମ୍ ପଡ଼ିছে, କଦଳୀ, ନଡ଼ିଆ, ସେଉ, ଅଙ୍ଗୁର, ତାପରେ ଗଲା ସନପାପଡ଼ି।
ଗୋଟେ ଲୋକ ଫୁଲା ପତା କଥା।
ଏଟା ଭୋଗ ପ୍ରସ୍ତୁତି। ତାପରେ ଏଟା ଗୋରସ, କ୍ଷୀର, ସନପାପଡ଼ି। ଦେଖ ଏଟା ସବୁ ମିଶିକରି ଆମର ଭୋଗ ପ୍ରସ୍ତୁତ ହେବା। ତାପରେ ଯାଇକରି ଆମେ ନୂଆ ଖାଇମା। ଦେଖୁନ୍, ଏଇଟା ଆମର ଯେନ୍ଟା ପୂର୍ବପୁରୁଷ ମାନଙ୍କର ଆମର ଯେନ୍ ଅଛି, ଯେନ୍ଟାକି ଆମର ଡୁମା କୁହାଯାଏସି, ଆମର ଯେନ୍ ପୂର୍ବପୁରୁଷ ଯେନ୍ ମାନେ ମରିଯାଇଛନ୍ ଆମର, ସେମାନଙ୍କର ଉଦ୍ଦେଶ୍ୟରେ ଦେଖୁନ୍ ଏଟା ସବୁ ସେମାନଙ୍କୁ ଭୋଗ ଦିଆଯିବା। ଏଇଟା ଆମର ବାପା ଦେଖୁନ୍, ଏଇଟା ସେ ପୂଜା ପାଠ କରିବେ। ଏଇଟା ପୁରା କରେଣ୍ଟ ପଲେଇ ଯାଇଛେ। ଆରୁ ଆମର ରୁମ୍ବ ନାନୀ ଦେଖ ଅନ୍ଧାର ଭିତରେ ଏଇଟା ଗ୍ୟାସରେ ଏଇଟା ପାପଡ଼ ଛାନୁଛେ।
ଏନା ଦେଖି ଆନ, ଭାତ ଶାଗ ଦେଖି ଆନ।
କଲିଆ କଲିଆ ହେଇଯାଇଛେ।
ଖୋଲିବା।
ହଁ, କେତେଟା ଛାଣିଲୁ ନାନୀ?
ଦୁଇ ପକେଟ ସରିଲା ନା।
ଦୁଇ ପକେଟ ସରିଗଲା ନା?
ୟା ଏବାର ଦେଖି ଆସ ଏବାର।
ପାପଡ଼ ଆଉ ଦେଖ, 3D ପାପଡ଼ ସରିଲା ନା କି ନାଇଁ?
ସରିଲା ନା।
ତାପରେ ଦେଖୁନ୍ ଆମର ସବୁ ଦେବାଦେବୀଙ୍କୁ ଆମେ ପୂଜା ଅର୍ଚ୍ଚନା କର୍ମା।
ସତ ଫୁଲ ମାନେ ଆନଦେମ ଫୁଲ ଖୁବ ଗୁରା ଅଛି ଆମତି।
ଫୁଲ ଆଣି ଦିଅ, ଗୁଟେ ବି ଫୁଲ ନେଇ ଯେ।
ମନ୍ଦା ଫୁଲ।
ପୂଜା ଅର୍ଚ୍ଚନା ସରିଲା ପରେ ତାପରେ ଆମର କାର୍ଯ୍ୟକ୍ରମ ମାନେ ସବୁ ଆରମ୍ଭ ହେବା।
ଏଇଟା କରୁଥିଲି
ତାପରେ ଦେଖୁନ୍, ମା ଲକ୍ଷ୍ମୀ ଠାକୁରାଣୀଙ୍କୁ ପୂଜା ଅର୍ଚ୍ଚନା କରି ସାରିଲା ପରେ ତାପରେ ଆମର ନୂଆଖାଇ ପର୍ବଟା ଆରମ୍ଭ ହେବା। ଆମର ଲଘୁଚାପ ଜନିତ ବର୍ଷାରେ ଆମର ପଶ୍ଚିମ ଓଡ଼ିଶା ପୁରା ବେହାଲ ହେଇଯାଇଛେ। ଆଉ ନୂଆଖାଇଟା ପୁରା ଟୋଟାଲି ଫିକା ପଡ଼ିଗଲା। ଆପଣମାନେ ଦେଖୁଥିବେ ବର୍ଷା ଏବେ ବର୍ତ୍ତମାନ ଦେଖୁନ୍ ସମୟ 1:30 ବାଜିଗଲା ନା, ମାତ୍ର ସକାଳୁ ପୁରା ମୁସଲଧାରାରେ ଲାଗିଛେ ବର୍ଷା। ଆଉ ଟୋଟାଲି ପୁରା ତାର୍ ମାନେ ସକାଳୁ ଲାଗିଛେ ଯେ ଏ ପର୍ଯ୍ୟନ୍ତ ଦେଖ ବର୍ଷା ଛାଡ଼ବାର ନା ନାଇଁ ଧରବାର୍। ବର୍ତ୍ତମାନ ଦେଖୁନ୍ ଆମର ପରିବାର ଏବେ ବର୍ତ୍ତମାନ ନୂଆଖାଇଟା ଆରମ୍ଭ ହେବା। ଏଇଟା ଆମର କେ ପତ୍ର ବର୍ଷ ଭାଇ ଏଟାକେ?
ପୁରେଇ ପତ୍ର।
ପୁରେଇ ପତ୍ର। ଦେଖୁନ୍ ନବାନ୍ନ ଯେନ୍ଟା କି ନୂଆ ଧାନର ଚୂଡ଼ାକେ ବନା ହେଇଛେ।
ତୁଇ ନି ଜାନବାଟା।
ଜାନିଛେ ନା ଭାଇ, ଟିକେ ମନେ ନାଇଁ ପଡ଼ବାର୍। ବର୍ତ୍ତମାନ ଦେଖୁନ୍ ସବୁ ଆମର ଘରର ଉପସ୍ଥିତି ଗଲେ ନା, ବିନୟ ଭାଇ, ସିଦ୍ଧାନ୍ତ ବଡ଼ୁ, ସୁମନ୍ତିଆ ସବୁ ଦେଖୁନ୍ ଏଟା ବସି ସାରିଲା।
ପୁରା ନିରୀହ ବାଜିଛି।
ଗୋଟେ ଜାଗା ଖାଲି ଲାଗଲା ଜାଗା ନି, କାର ଜାଗା ଏଟା? ଉମାର ଜାଗା ଖାଲି ଲାଗଲା ଗା। ଏଇ ଜାଗାଟା ବସିଥିଲା କମଲ ସେ।
ଲାଗି।
ଦେଖୁନ୍ ବର୍ତ୍ତମାନ ଏବେ ଆମର ନବାନ୍ନଟା ଆରମ୍ଭ ହେବା।
ଖରାପ ବାବା।
ଏଟା ଆମର ବାପା ମା ସବୁ ବସି ସାରିଲେ।
ରେଡ଼ି? 1, 2, 3।
ସମସ୍ତଙ୍କୁ ଦେଖ ଏଇଟା ନବାନ୍ନ ଦିଆ ହଉଛି।
Thank you, thank you, thank you. Thank you, thank you.
ଯେହେତୁ ଏଇ ବର୍ଷ ବର୍ଷା ପାଗ ହେଇଗଲା, ଏଥିଲାଗି ଟିକେ ମଜା ନାଇଁ ଆସି। ଆଉ କାଁ କରବେ ତ ଯେନ୍ତା କରି ତ ମାନବାର ପଡ଼ବା ନାଇଁ କି ସିଦ୍ଧାନ୍ତ ବଡ଼ୁ?
ଖୁବ ଠକ ଗଲା।
ଆରେ ମିଲ୍ ଅଛି ଗୁଡି ଅଛି।
ଗୋରସ ଦେଲେ।
ଗୋରସ ଖୋବ ଦେଇଦେଲା।
ସାନ ସାନ ଲୋକମାନେ ଆଗେ ଜୁହାର କରତ କିନି ଗା, ମାନେ ଜୁହାର ଛିନମୁ ବୋଲିକରି ତୁମ ପଡ଼ତି ସକେ।
ମୁଇଁ ଦିଟା ଜୁହାର କରି।
ଆମର ପରିବାର ନେ ଟୋଟାଲ 17 ଜଣ ହଉଛୁ ଦେଖନ୍।
16।
16।
ଖୁବ ସୁନ୍ଦର ଲାଗୁଛି।
ତମର ସାଙ୍ଗେ।
ସିଧା ନାଇଁ ପଲା।
ବାହାରେ ପଡ଼େ ତମ ସିଧା ତୁପଲା ନାଇଁ।
ତୁପଲା କେନ୍ କାଣା ତୁପଲା?
ଏଟା ଆମର ଘରେ ଭଲ।
ଏଟା ଆଙ୍ଗା ଖୁଛନ୍।
ହରି ବୋଲ।
ଭାରତ ମାତା କି
ଜୟ ଜଗନ୍ନାଥ, ଜୟ ମା ସମଲେଇ। ଏଟେ ଜୟ ମା ସମଲେଇ, ଜୟ ସମଲେଇ।
କେନ୍ ହସୁଛେ?
କାହାରେ କୁଟକା।
ସିଦ୍ଧାନ୍ତ କେଡ଼େ କଣ ଦେଇଛନ୍ ଯେଟା।
ବଡ଼ ବାପା।
ସେତ୍କି ଦେଇଛନ୍।
ବବେ କହୁଥିଲି। ବବେ କହୁଥିଲେ।
ଜୟ ମା ସମଲେଇ।
ସମସ୍ତେ ଦେଖନ୍ ନବାନ୍ନ ଭକ୍ଷଣ କରିବାରେ ବ୍ୟସ୍ତ ଅଛନ୍। ସୁମନ ବୁଢ଼ୁ ତ ପୁରା ମନ ତନ ଦେଇକରି। ବୁଢ଼ୁ ଟିକେ ଦେଖ, କିଏ ନେଇ ନିଜେ ହୋ, ଟିକେ ଦେଖ।
ତମକୁ ନୂଆ ଫଲ କି କେନ୍ତା ଲାଗୁଛି?
ବଢିଆ ଲାଗୁଛି।
ମାଲି ନୂଆ ଫଲ କେନ୍ତା ଅଛି ରେ ଟେଷ୍ଟ?
ଏ ତ ଲାଜ କଥା ନାଇଁ ପାବା ନା।
ଦେଖ ରେ ପିଲେ। ବର୍ତ୍ତମାନ ଦେଖୁନ୍, ମୁଇଁ ବି ଟିକେ ଆରମ୍ଭ କରସି।
ନୂଆଖାଇ ସରିଲା।
କଣ୍ଟିନ୍ୟୁ କରନା।
ଜୁହାର କରୁଛି।
ଚାଲ ବସ ନା, ଭାତ ଖାଇବ ନା।
ଭଲେ।
ଫଟୋ ଉଠା। ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା, ଫଟୋ ଉଠା।
ନାଗିନ ଡାନ୍ସ।
ହଁ, ଏମିତି ଫଟୋ ଉଠା, ଚାଲ।
ଜୁହାର କର, ଜୁହାର କର।
ପଇସା ବୋଲେ ଜୁହାର ଉଠା ତ ଉଠା, ଏମିତି ଉଠା, ଭଲସେ ଫଟୋ ନେଇ ହଲ, ଏମିତି ଭଲସେ କିନି ଫଟୋ ଏଟା।
କାକା, ଜୁହାର କର ବାସ।
ଭାଇରେ ଲକ୍ଷ୍ମଣ।
ବସ ନାନୀ, ଭାତ ଖାଇବ।
ମାମୁ ତଲେ ଖାଇବା ଖାନା, ମୁଇଁ ଚଘିରି ପାରେ।
ଚଘି ତ ସାରିଲେ ନା।
ଚଗି ଚନା ଜଲ୍ଦି ଉତରବେ।
ଗଲେ ନା ଫେନ୍ ଆସିବ। ଧୁମସାଇ ଉଠି ଦେଲୁ, ଧୁମସାଇ।
ଭଲସେ ଥାଏ ହେଟା।
ଚାଲ ବସ ବସ।
କରି ସାରିଲା ପରେ ଏବେ ସବୁ ଦେଖୁନ୍, ସବୁ ଭାତ ଖାଇବା ଲାଗି ରେଡି। ମିଲ୍ସ ଖାଇମା, ଡିନର କର୍ମା। ଏଟା ହଉଛେ ଆଲୁ ପକୋଡ଼ା, ଛତୁ, ଆଲୁ ମିକ୍ସ ଡାଲି, ପନିର, ସାଲାଡ଼, ପାଏସ, ପାମ୍ପଡ଼, ଖଟା। ଟୋଟାଲ 1, 2, 3, 4, 5, 6, 7, 8, 9, 10, 11ଟା ଆଇଟମ୍।
ହେତ୍କି ଆଇଟମ୍ ଗୋଟେ ଖାଇଲେ।
ଗୋଟେ ଗୋଟେ ଖେଇ ଦେଖ ତା।
ଓମ୍ ପୁଡ଼ିଆ ସ୍ୱାହା।
ସାଲାଡ଼।
ଦେ ତରନ୍ ଦେ।
ହେଟା ହେ ଲଦି ଦିଅ ଗା। ଭାତ ତରା ତରା ଦିଅ ନା। ଦୁଇ ଦୁଇଟା ଦୁଇ ଦୁଇଟା ଦି ନା, ଏଇଟା ଖୁବ୍ ଭାଜି।
ସଲାଡ। ଦୁଇଟା? ତିନିଟା।
ମାମୁଁ ଚନା ନି ଦେ।
ତିନିଟା ଦେଲୁ।
ଦନା ଦିଅ ତ।
ସେଟା ନେଇ ସେଟା।
ପଡୁଛି।
ସୁନ୍ଦର ତ।
ଟଙ୍କ ତୋରାଣୀ।
ଟଙ୍କ ତୋରାଣୀ।
ଟଙ୍କ ବରିଆ।
ହେଇଛେ ଛତୁ ମିକ୍ସ ତରକାରୀ, ପନିର, ଡାଲି, ତାପରେ ସାଲାଡ଼, ପାମ୍ପଡ଼, ଆଲୁ ଚିପ୍, ପୁରୀ, ଭାତ, ସବୁ ଏତେ ଆଇଟମ୍ ହେଇଛେ। ଖଟା। କେତେଟା ଆଇଟମ୍? ଟୋଟାଲ 11ଟା ଆଇଟମ୍।
ସୁନ୍ଦର ତ।
ପନିର ନେ ଖାବେ ତମେ? ଦି ତାଙ୍କର ମା ଖାଇଦେବେ ଏଟା।
ଦେଖୁନ୍, ମୁଇଁ ବି ଆରମ୍ଭ କଲି ଖାଇବାଟା। ମୋର ଗୋଟେ ଥାଲି ଦେଖୁନ୍।
କେତେ ବାନି ହେଇଯିବ?
11ଟା ଆଇଟମ୍ ଟୋଟାଲ।
1, 2, 3, 4, 5, 6, 7, 8।
ଦେଖିପାରୁଥିବେ।
ଖୋଲି ଦେନା ତମେ।
ଗୋଟେ ଗୋଟେ ପିସ୍ ଖାଇଲେ ବି କମ୍ ସେ କମ୍ 15ଟା ଆଇଟମ୍ ହେଇଛେ।
ଖୋଲି ଦେନା ଦୁଇଟା ଆଇଟମ୍।
ମା ଗୋ, ଛତି ଖଣ୍ଡେ ଛତି। ତିନିଟା କଣ ଜିନିଷ ଅଛି?
ଏଟା କାରେ? ଆମେ ଦେବି।
ହଁ, ଦିଅ। ବାସ୍। ଠିକ
ଛତି ନେବ ଘରେ।
ତମକେ ଆମେ ଦେବି କାବୁ?
ସିଦ୍ଧାନ୍ତ ବଡ଼ୁ, କେତେଟା ଆଇଟମ୍ ହେଲା ତମର?
ଲିତା ବିଚାରି।
16ଟା ଆଇଟମ୍ ନା ବଡ଼ୁ? ବାକି ଲୋକର 12 ହେଲା, ତମର କେନ୍ତା 16 ହେଲା ବଡ଼ୁ? ଏ ବଡ଼ୁ।
ଆମର ଜୋରି ଜୋରି ହେଇଗଲା।
ନାଇଁ ମାନେ ଖୋଲି ଦେନା, ମିଶା ଲାଗେନି।
ଦିଅ ସାଲାଡ।
ପୁରୁଷ ପିଲାମାନଙ୍କ ସରିଲା ପରେ ଏବେ ଝିଅମାନଙ୍କର ପାଲି। ଆମର ଘର ଲେଡ଼ିଜ୍ ମାନେ ବର୍ତ୍ତମାନ ଖାନା ଖାଉଛନ୍। ଦେଖୁନ୍, ବର୍ତ୍ତମାନ ଏଇଟା ଆମର ଘର ଲେଡ଼ିଜ୍ ମାନେ ବର୍ତ୍ତମାନ ଖାନା। ଭୋକ ଲାଗଲା ନା କାଇଁ?
ନାଇଁ ଲାଗବା, ଭୋକ ମରିଗଲା ନା।
ଲେଟ୍ ହେଇଗଲା ନା ଯେ ନାଇଁ?
ଲେଟ୍ ହେଇଗଲା। ଇ ବୁଆ କି ଗୁରା ନାଇଁ ଦିଅ, ନାଇଁ ଖେଇ ପାରବୁ ଆର।
ନେଇ ଦେଗା।
ଗୋଟେ ଗୋଡ଼ ଦେଇଥିବ ହୋ, ଲାଗଲେ ଖାଇମୁ ପଛେ।
ଟୋଟାଲ ବର୍ଷ 12ଟା ଆଇଟମ୍ ହେଇଛି କାଇଁ ହଁ?
ମୁଙ୍ଗ ଦାଲ ନେଇ ଦେବାଟା।
ମୁଙ୍ଗ ଦାଲ ଖାଇବ ଘରେ ଆର୍ ମୁଙ୍ଗ ଖଣ୍ଡେ ଖଣ୍ଡେ ଖଣ୍ଡେ। ଇତି ଖଣେ ଖଣେ।
ଇତି ଖଣେ ଖଣେ ଦି ଦିଆ ଲଗା।
ଆଚାର, ଆଚାର। ଖଣେ ଖଣେ ଦିଅ।
ଆଚାର।
ଆଚାର କେରା।
ସରିଲା, ତାପରେ ଏବେ ଆମର ନୂଆ ଘର ଆଡ଼େ ଟିକେ ପଳେଇ ଆସିଲୁ। ଏଇଟା ନୂଆ ଘର ଆଡ଼େ ଦେଖୁନ୍, ଆମର ଏଇଟା ମଜାମସ୍ତି କରୁଛନ୍ ଆମର ଝିଅମାନେ ସବୁ। ହଁ ଅଲି, ଏଇ ବର୍ଷ ନୂଆଖାଇ କେନ୍ତା ଲାଗଲା ରେ?
ବର୍ଷା ହେଇଗଲା ଟିକେ।
ବାକି ବର୍ଷା ଲାଗି ପୁରା ଫିକା ପଡ଼ିଗଲା ରେ। ତୋତେ କେନ୍ତା ଲାଗଲା ସୋମା?
ଭଲ ଲାଗଲା।
ଏଇଟା ଦେଖୁନ୍ ଆମର ନୂଆ ଘର। ଜୁନା ଘରେ ସବୁ ପରମ୍ପରା ନୀତି ନିୟମ ନେଇକରି ଆମେ ଜୁନା ଘରେ ନୂଆ ଖାଇଲୁ। ଆଉ ଏଇଟା ନୂଆ ଘର ଏଇଟା ଆମର ଦେଖୁନ୍। ଆଜି ପାଇଁ ଏତ୍କି, ଆଉ ଦେଖା ହବ ନେକ୍ସଟ ବ୍ଲଗ୍ରେ। Thank you, ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ମା ଖଜୁରୀ, ଜୟ ସମଲେଇ।